ତେଜ କୋଉଠି ଅଛନ୍ତି? ତେଜ, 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 ତମେ ଭିତରେ ଅଛ କି? ତେଜ! ମତେ ଲାଗୁଛି ତେଜ ୟାର ଭିତରେ ଅଛନ୍ତି। ହେଲେ ଏ ରୁମର କବାଟ ତ ବନ୍ଦ ଅଛି।
ତ୍ରିନାଲି ଆଉ ମା ଦି ଜଣ ଯାକ ଆସିକି ଏଠି ପହଞ୍ଚି ଯାଇଛନ୍ତି। ହେ ଭଗବାନ, ଫସିଗଲି ମୁଁ। କ'ଣ କରିବି, କ'ଣ କରିବି, କିଛି ଜାଣିପାରୁନି ମୁଁ। କ'ଣ କରିବି? ଦି ଜଣଙ୍କ ଭିତରୁ ଜଣଙ୍କ ପାଖରେ ଯଦି ମୋତେ ଆର ଜଣଙ୍କ ଦେଖିଦିଅନ୍ତି, ତାହେଲେ ବହୁତ ବଡ଼ ଅସୁବିଧା ହେଇଯିବ। କ'ଣ କରିବି, କୁଆଡ଼େ ଯିବି, କାହା ପାଖକୁ ଯିବି, କାହା ପାଖକୁ ଯିବି? ଗୋଟେ କାମ କରୁଛି, ମୁଁ ଯାଇକି ସେ ରୁମ୍ ଭିତରେ ଲୁଚି ଯାଉଛି। ଯଦି ବି ମୋତେ କିଏ କଲ୍ କରିବ, ମୁଁ କହିଦେବି ୱାସରୁମ୍ରେ ଅଛି। ସେମିତି ବି ମା କିଛି ଟାଇମ୍ରେ ବାହାରି ଯିବେ, ତାପରେ ମୁଁ ସେଇଠୁ ବାହାରକୁ ଆସିବି।
ଦିଦି, ସାମ୍ନା ଷ୍ଟଲରେ ଭିଡ଼ ବଢ଼ି ବଢ଼ି ଚାଲିଛି। ଏବେ ଆମେ କ'ଣ କରିବା?
ଶୁଣ।
ଲେଡିଜ୍ ଆଣ୍ଡ ଜେଣ୍ଟଲମ୍ୟାନ୍, ଆଜିର ଏ ଦଶହରା ସ୍ପେଶାଲ ଏକ୍ଜିବିସନକୁ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। ଏଠି କେବଳ ଆପଣମାନେ ଫିମେଲ୍ ଓନ୍ ବିଜନେସ୍ ମାନଙ୍କୁ ଦେଖିବାକୁ ପାଇବେ। 9 ଦିନ ଧରି ଦେବୀ ମାଙ୍କୁ ପୂଜା କରିବା ପରେ ଆଜି ଆମ ଗହଣରେ ଉପସ୍ଥିତ ଏହି ଦେବୀମାନଙ୍କୁ ଆମେ ସମ୍ମାନିତ କରିବୁ। ସେଥିପାଇଁ ଯେଉଁ ମହିଳା ଆଜି ସବୁଠୁ ବେଶୀ ସେଲ୍ କରିବେ, ତାଙ୍କ ବାପା, ଭାଇ, ସ୍ୱାମୀ କି ତାଙ୍କୁ ସପୋର୍ଟ କରୁଥିବା କୌଣସି ପୁରୁଷଙ୍କୁ ଆମେ ପ୍ରଭୁ ଶ୍ରୀରାମଙ୍କ ସ୍ୱରୂପ ସମ୍ମାନିତ କରିବୁ ଏବଂ ତାଙ୍କୁ ରାବଣର ଦହନ କରିବା ପାଇଁ ସୁଯୋଗ ଦେବୁ। ଏହାଦ୍ୱାରା ଏ ସମାଜ ଆଗରେ ଏକ ସ୍ୱତନ୍ତ୍ର ଉଦାହରଣ ସୃଷ୍ଟି ହେବ ଯେ ପୁରୁଷମାନେ ତାଙ୍କ ଭଉଣୀ, ମା କିମ୍ବା ତାଙ୍କ ଝିଅଙ୍କୁ ଜୀବନରେ ଆଗକୁ ବଢ଼ିବା ପାଇଁ ଏବଂ ନିଜ ପାଇଁ ଏକ ଅଲଗା ପରିଚୟ ତିଆରି କରିବା ପାଇଁ ସବୁ କ୍ଷେତ୍ରରେ ସେମାନଙ୍କୁ ସାହାଯ୍ୟ ସହଯୋଗ କରିବା ଆବଶ୍ୟକ।
ଏବେ ତ ଆମକୁ ଯେମିତି ହେଲେ ଜିତିବାକୁ ପଡ଼ିବ।
କାହା ପାଇଁ ଜିତିବ ଦିଦି?
ତେଜଙ୍କ ପାଇଁ। କାହିଁକି ନା ତେଜ ମୋତେ ବହୁତ ସପୋର୍ଟ କରିଛନ୍ତି ଆଉ ତାଙ୍କ ସପୋର୍ଟ ପାଇଁ ହିଁ ଆଜି ମୁଁ ଏଇ ଜାଗାରେ ଆସି ପହଞ୍ଚି ପାରିଛି। ହେଲେ ମୁଁ ତାଙ୍କ ପାଇଁ କେବେ ବି କିଛି କରିନି। ଆଜି ଯେତେବେଳେ ତେଜକୁ ସମ୍ମାନିତ କରିବା ପାଇଁ ମୋ ପାଖରେ ଗୋଟେ ସୁଯୋଗ ମିଳୁଛି, ତାହେଲେ ମୁଁ ସେ ସୁଯୋଗକୁ କାହିଁକି ହାତ ଛଡ଼ା କରିବି କହିଲୁ? ଆଉ ତେଜଙ୍କ ପାଇଁ ମୁଁ ଏତିକି ତ କରିପାରିବି।
ମ୍ୟାଡ଼ାମ, ମୁଁ ମୋ କାମ କରିଦେଇଛି। ସେ ଟୋକାକୁ
କୋଉ ଟୋକା?
ସେ ଯୋଉ ତ୍ରିନାଲର ପ୍ରେମିକ।
ଓ, କ'ଣ ହେଲା?
ତାକୁ ଗୋଟେ ରୁମ୍ ଭିତରେ ପୁରେଇକି ମୁଁ ହୁଡ଼କି ଦେଇଦେଇଛି।
ବଢ଼ିଆ କରିଛୁ। ଏବେ ସେ ତ୍ରିନାଲିର ବୟଫ୍ରେଣ୍ଡକୁ ଠିକ୍ ବୁଦ୍ଧି ଶିଖେଇବି। ଚାଲ।
ହେଲେ ଦିଦି, ସେ କୋଉଠି ଅଛନ୍ତି? ମୁଁ ତ ତାଙ୍କୁ ଦେଖିପାରୁନି।
ହଁ, ଠିକ କଥା ତ। ସେ କୋଉଠି ଅଛନ୍ତି କେଜାଣି? ରହ, ମୁଁ ତାଙ୍କୁ ଫୋନ୍ କରେ।
ଚାଲ।
ମୋତେ ସେ ଟୋକା ପାଖକୁ ନେଇ ଚାଲ।
ଆଜ୍ଞା।
ଆରେ, ଆମେ ତ ଭବାନୀ ଦେବୀଙ୍କ ପାଇଁ ଆସିଥିଲେ, ହେଲେ ସିଏ ତ ଚାଲି ଯାଉଛନ୍ତି। ଭବାନୀ ଦେବୀ, ଆପଣ କୁଆଡ଼େ ଯାଉଛନ୍ତି?
ଆରେ ତେଜ ତ ଫୋନ୍ ଉଠଉନାହାନ୍ତି।
ହଉ, ତମେ ବ୍ୟସ୍ତ ହୁଅନି, ସେ ବୋଧେ ୱାସରୁମ୍ ଯାଇଥିବେ। ଆମେ ଗୋଟେ କାମ କରିବା, ଆମେ ନା ସେଲିଂ ଷ୍ଟାର୍ଟ କରିଦେବା, ତାପରେ ଦେଖିବା କ'ଣ ହେଉଛି।
ଗୋଟେ ମିନିଟ୍, ଗୋଟେ ମିନିଟ୍। ଆମ ପାଖରେ ନା ଆହୁରି ବହୁତ ବଢ଼ିଆ କଲେକ୍ସନ୍ ଅଛି, ଡିଜାଇନ୍ ସବୁ ଅଛି, ଆପଣମାନେ ଟିକେ ଚେକ୍ କରିଦିଅନ୍ତୁ। ଆଉ ମମ୍ ଯାଇଛନ୍ତି, ସାଙ୍ଗେ ସାଙ୍ଗେ ପଳେଇ ଆସିବେ। ଆପଣ ପ୍ଲିଜ୍ ଯାଆନ୍ତୁ, ଟିକେ ଦେଖନ୍ତୁ, ସବୁ ବହୁତ ସାରା କଲେକ୍ସନ୍ ଅଛି।
ନାଇଁ ନାଇଁ, ଆମେ ଯାଉଛୁ।
ଶୁଣନ୍ତୁ, ଆରେ ମମ୍ ଆସିଯିବେ, ପ୍ଲିଜ୍ ଆପଣ। ଆରେ ୟାର, ଇଏ ଏତେ ଆଟିଟ୍ୟୁଡ଼ ଦେଖାଉଛନ୍ତି କ'ଣ ପାଇଁ? ଛାଡ଼, କିଛି ଅସୁବିଧା ନାହିଁ, ଯାହା ଭାଗ୍ୟରେ ଥିବ ସେ ହିଁ ଜିତିବ।
ଦିଦି, ଏବେ ଆମେ କ'ଣ କରିବା?
ଶୁଣ। ରେଡି ତ?
ୟେସ୍।
ତ୍ରିନାଲି ମୋତେ ବାରମ୍ବାର କଲ୍ କରୁଛନ୍ତି। କ'ଣ କରିବି? କେତେ ଟାଇମ୍ ଆଉ କଲ୍ ରିସିଭ୍ ନ କରିକି ରହିବି? କ'ଣ କରିବି? ଗୋଟେ କାମ କରୁଛି, ମୁଁ ଯାଇକି ଦେଖେ ମା ଏଠୁ ଗଲେଣି ନା ନାହିଁ। ଆରେ ଆରେ, ଡୋର୍ କିଏ ବନ୍ଦ କଲା? ଆରେ, ଯିଏ ବି କବାଟ ବନ୍ଦ କରୁଛ, ଟିକେ ଖୋଲ ପ୍ଲିଜ। ହ୍ୟାଲୋ, ହ୍ୟାଲୋ। ଡୋର୍ ନ ଖୋଲିଲେ ନାହିଁ, ମୁଁ ଝରକା ବାଟେ ବାହାରକୁ ଚାଲିଯିବି। ଏମାନେ ଏଠିକି କାହିଁକି ଆସୁଛନ୍ତି? କ'ଣ କରିବି? ମା ଯଦି ଜାଣିବେ ମୁଁ ଏଠି ଅଛି, ତାହେଲେ ତ ବହୁତ ବଡ଼ ଅସୁବିଧା ହେଇଯିବ।
ମ୍ୟାଡ଼ାମ, ଲାଗୁଛି ବୋଧହୁଏ ସେ ଭିତର ପଟୁ ଦେଇଦେଇଛି।
ରୁହନ୍ତୁ, ମୁଁ ଡାକୁଛି।
ଆଟୋକା, ଏଇ କବାଟ ଖୋଲ, କବାଟ ଖୋଲ ପରା କହୁଛି। ମୁଁ ଭଲ ଭାବେ ଜାଣିଛି ତୁ ହଉଛୁ ତ୍ରିନାଲୀର ପ୍ରେମିକ। ତୋ ସହିତ ଆମର କିଛି ହିସାବ ବାକି ଅଛି। ଜଲ୍ଦି କବାଟ ଖୋଲ। ଆରେ କବାଟ ଖୋଲ ପରା କହୁଛି, ଆମେ ତୋତେ ଦେଖିବାକୁ ଚାହୁଁଛୁ, ତୁ କିଏ? ଖୋଲ।
ମୋତେ ଆଙ୍କୁ ଏଠୁ ଯେମିତି ହେଲେ ବିଦା କରିବାକୁ ପଡ଼ିବ। କ'ଣ କରିବି?
ଆପଣମାନେ କିଏ? ମୁଁ ତାନିଆ। ଏଇଠି ନା ମୁଁ ମୋ ବୟଫ୍ରେଣ୍ଡ ସାଙ୍ଗରେ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରୁଛି। ଆମେ ଏଠି ଗୁଲୁ ଗୁଲୁ ହଉଛୁ। ଆପଣ କାମ କରନ୍ତୁ, ଆପଣ ଏଠୁ ଚାଲିଯାଆନ୍ତୁ, ଆମକୁ ଡିଷ୍ଟର୍ବ କରନ୍ତୁନି। ଚାଲିଯାଆନ୍ତୁ, ଚାଲିଯାଆନ୍ତୁ। କଲେ।
ମଲେକ, କ'ଣ ଏସବୁ?
ମ୍ୟାଡ଼ାମ, ମୋତେ ବିଶ୍ୱାସ କରନ୍ତୁ, ମୁଁ ସତ କହୁଛି। ୟା ଭିତରେ ଗୋଟେ ମୋର ଟୋକାଟାକୁ ପୁରାଇଥିଲି।
ସେ ଝିଅ ପୁଅ, ପୁଅ ଝିଅ, ବୁଝିପାରୁନି କେମିତି କ'ଣ ଏସବୁ ହେଇଛି।
ନାଇଁ ନାଇଁ ମ୍ୟାଡ଼ାମ୍, ମୋତେ ଲାଗୁଛି ସେ ମିଛ କହୁଛି। ସେ ଟୋକା ହିଁ ଝିଅ ହେଇକି ଆମ ସାଙ୍ଗରେ କଥା ହେଉଛି। ହଁ।
ହେଲେ ମୁଁ ଗୋଟେ କଥା ବୁଝିପାରୁନି, ତ୍ରିନାଲିଙ୍କ ବୟଫ୍ରେଣ୍ଡ ସାଙ୍ଗରେ ଆଙ୍କର କ'ଣ ପ୍ରୋବ୍ଲେମ୍? ମୁଁ ତାହେଲେ ମାଆଙ୍କୁ ଯେତିକି ଭଲ ଭାବୁଥିଲି, ମା ସେତେ ଭଲ ନୁହନ୍ତି।
ଗୋଟେରେ ଗୋଟେ ଫ୍ରି, କିନ୍ତୁ ଏମିତି କଲେ ତ ତାଙ୍କର ଲସ୍ ହେବ। ତାପରେ ବି ସେମାନେ ଏମିତି କ'ଣ ପାଇଁ କରୁଛନ୍ତି?
ନିଅନ୍ତୁ, ଏଇଟା 2000।
ୟା ଫ୍ରି ଶାଢ଼ୀ କାଇଁ?
ସେଇଟା ତ ଆପଣଙ୍କୁ ମିଳିବନି।
ତାହେଲେ କାହାକୁ ମିଳିବ?
ମାଉସୀ, ଏଠିକି ଆସିଲେ। ଫ୍ରି ଶାଢ଼ୀ ତ ନିଶ୍ଚୟ ମିଳିବ, ହେଲେ ଏଇ ଶାଢ଼ୀ ଏ ମାଉସୀଙ୍କୁ ମିଳିବ। ନିଅନ୍ତୁ ମାଉସୀ। ଏ ଶାଢ଼ୀ ତାଙ୍କୁ ମିଳିବ ଯାହାର ସବୁଠୁ ବେଶୀ ଦରକାର ଅଛି। ଆମେ ତ ପର୍ବପର୍ବାଣୀ ସେଇଥିପାଇଁ ପାଳନ କରୁ ଯେ ଆମେ ସମସ୍ତେ ମିଶିକି ଏକାଠି ସେଲିବ୍ରେଟ୍ କରିବା, ଆମେ ସମସ୍ତେ ମିଶିକି ଏକାଠି ରହିବା କଥା। ଯଦି ଧନୀ ଲୋକମାନେ ସବୁବେଳେ ଖୁସି ରହିବେ ଆଉ ଗରିବ ଲୋକମାନେ କଷ୍ଟ ପାଉଥିବେ, ତାହେଲେ ତ ଆମ ସମାଜରେ ସବୁବେଳେ ଭେଦଭାବ ରହିବ, ଆଉ ସେମିତି ହେଲେ ଆମେ ସମସ୍ତେ କେବେ ବି ଏକ ହେଇପାରିବାନି। ସେଇଥିପାଇଁ ଆମ କମ୍ପାନୀ ନିଷ୍ପତ୍ତି ନେଇଛି ଯେ ଏଇ ଦଶହରାରେ ଆପଣମାନେ ଆମଠାରୁ ଯେତୁଟା ଶାଢ଼ୀ କିଣିବେ, ଆପଣଙ୍କ ତରଫରୁ ସେତୁଟା ଶାଢ଼ୀ ଆମେ ଗରିବ ଲୋକଙ୍କୁ ବାଣ୍ଟିବୁ, ସେଇଟା ବି ପୁରା ମାଗଣାରେ। ମନରେ ଥିବା ଅହଙ୍କାର ଆଉ ଗର୍ବକୁ ଛାଡ଼ି ଅନ୍ୟ ଲୋକଙ୍କୁ ସାହାଯ୍ୟର ହାତ ବଢ଼େଇବା ପାଇଁ ଏମିତି ଗୋଟେ କ୍ୟାମ୍ପେନ୍ ଆମର ରଖାଯାଇଛି, ଆଉ ଆପଣମାନେ ସମସ୍ତେ ବି ଏଥିରେ ସାମିଲ ହୁଅନ୍ତୁ। ଆଉ କଥାରେ ଅଛି ନା, ଖୁସି ବାଣ୍ଟିଲେ ବଢ଼େ। ସେଇଥିପାଇଁ ଆପଣମାନେ ଆମ ମାଧ୍ୟମରେ ଗରିବ ଲୋକଙ୍କୁ ଖୁସି ବାଣ୍ଟନ୍ତୁ।
ବହୁତ ସୁନ୍ଦର ଇନିସିଏଟିଭ୍, ଯେଉଁଠି ପ୍ରଫିଟ୍ ବିଷୟରେ କମ୍ପାନୀ ବି ଚିନ୍ତା କରୁନି। ଏମିତି କ୍ୟାମ୍ପେନ୍କୁ ତ ଆମେ ସମସ୍ତେ ସପୋର୍ଟ କରିବା ଦରକାର ନା। ମୋତେ ଏ ଶାଢ଼ୀ ଦରକାର।
ହଁ, ନିଶ୍ଚୟ ନିଅ।
Thank you.
ଆଜିର ୱିନର ହେଲେ ତ୍ରିନାଲି। ଏବେ ସେ ଜଣେ ପୁରୁଷଙ୍କ ନାଁ ଆମକୁ କହିବେ ଯିଏ ତାଙ୍କୁ ସବୁଠୁ ବେଶୀ ସପୋର୍ଟ କରିଛନ୍ତି, ଜୀବନରେ ଆଗକୁ ବଢ଼ିବା ପାଇଁ ଏବଂ ନିଜର ଏକ ସ୍ୱତନ୍ତ୍ର ପରିଚୟ ତିଆରି କରିବା ପାଇଁ ପ୍ରେରଣା ଦେଇଛନ୍ତି।
ତେଜ କୋଉଠି ଅଛନ୍ତି?
ତାଙ୍କୁ ଜଲ୍ଦି ଫୋନ୍ ଲଗାଅ ଦିଦି।
ହଁ।
ମଲ୍ଲିକ, ମତେ ଲାଗୁଛି ସେ ଏମିତି ବାହାରକୁ ଆସିବନି। ତାକୁ ବାହାରକୁ ଆଣିବାକୁ ହେଲେ ଆମକୁ ଅଲଗା କିଛି ଚିନ୍ତା କରିବାକୁ ପଡ଼ିବ।
ହଁ ମ୍ୟାଡ଼ାମ୍, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ କିଛି ଗୋଟେ ବ୍ୟବସ୍ଥା କରୁଛି।
ହଁ, ଶୀଘ୍ର ଶୀଘ୍ର କର।
ମ୍ୟାଡ଼ାମ୍, ଆପଣ ଏଠି ଅଛନ୍ତି, ସେପଟେ ତ୍ରିନାଲି ଜିତିଗଲାଣି। ଆପଣ ଜଲ୍ଦି ଚାଲନ୍ତୁ।
ଏଇଟା କେମିତି ସମ୍ଭବ? ତା ଷ୍ଟଲକୁ ତ କେହି ଯାଉନଥିଲେ, ସେ ଜିତିଲା କେମିତି? ତୁ ଚାଲ ମଲ୍ଲିକ, ତୁ ଏଠି ସମ୍ଭାଳ, ମୁଁ ଯାଇକି ଦେଖୁଛି।
ଆଜ୍ଞା ମ୍ୟାଡ଼ାମ୍। ଆଜ୍ଞା।
ବାହାରକୁ ଆସ।
ଆଜ୍ଞା, ମୁଁ ବାହାର କରୁଛି। ମ୍ୟାଡ଼ାମ୍ ତ ମୋତେ ଦାୟିତ୍ୱ ଦେଇଦେଇକି ପଳେଇଲେ, ହେଲେ ମୁଁ କି ବ୍ୟବସ୍ଥା କରିବି କିଛି ବୁଝିପାରୁନି। ମଲା ମଣିଷ, କ'ଣ କରିବି ମୁଁ ଏବେ? ଇଏ ଟୋକାଟା କେମିତି ଝିଅ ହେଇଗଲା ମୁଁ ବି କିଛି ବୁଝିପାରୁନି, କ'ଣ କରିବ?
ମିଳିଗଲା, ମିଳିଗଲା ହତିଆର। ଏବେ ତୁ କେମିତି ବଞ୍ଚିବୁ ମୁଁ ବି ଦେଖିବି।
ମୁଁ ତ୍ରିନାଲିଙ୍କୁ କଲ୍ କରେ।
ହଁ ତେଜ, ତମେ କୋଉଠି ଅଛ? ଆମେ ତମକୁ ଅପେକ୍ଷା କରିଥିଲୁ। ତମେ ଜଲ୍ଦି ଆସ, ତମ ପାଇଁ ଗୋଟେ ସରପ୍ରାଇଜ ଅଛି।
ବାହାରକୁ ତୁ କେମିତି ବାହାରିବୁନି ମୁଁ ବି ଦେଖିବି। ଆରେ
ତେଜ, ତେଜ, ତମେ କୋଉଠି ଅଛ? ତମେ ଏତେ ଜୋରେ କାଶୁଛ କ'ଣ ପାଇଁ? ଠିକ ଅଛି ତେଜ, ତମେ ଜମା ବି ବ୍ୟସ୍ତ ହୁଅନି, ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଇକି ତମ ପାଖରେ ପହଞ୍ଚୁଛି। ତେଜ, ତେଜ,
ଆରେ ଇଏ ଆଡ଼ୁ କ'ଣ ଆସୁଛି? ଆରେ ଇଏ ଯଦି ମୋତେ ଦେଖିନେବ ତାହେଲେ ତ ମୁଁ ଫସିଯିବି। ନାଇଁ ନାଇଁ ନାଇଁ, ମୋତେ ଜଲ୍ଦି ଏଠୁ ଖସିବାକୁ ହବ।
ତେଜ, ତେଜ କୋଉଠି ଅଛନ୍ତି? ତେଜ, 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 ତମେ ଭିତରେ ଅଛ କି? ତେଜ, ତେଜ, ମତେ ଲାଗୁଛି ତେଜ ୟାର ଭିତରେ ଅଛନ୍ତି। ହେଲେ ଏ ରୁମର କବାଟ ତ ବନ୍ଦ ଅଛି। ତେଜ, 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 ତମେ ଠିକ ଅଛ ନା? ଆଖି ଖୋଲ ତେଜ, ତେଜ ଉଠ। ତମେ ଠିକ ଅଛ ତ?
ହଁ, ମୁଁ ଠିକ୍ ଅଛି।
କଂଗ୍ରାଚୁଲେସନ୍ସ। ଆକ୍ଚୁଆଲି ଆଇଡ଼ିଆଟା ବଢ଼ିଆ ଥିଲା।
ଖାଲି ଆଇଡ଼ିଆ ନୁହେଁ, ଆମେ ସତରେ ବି ଶାଢ଼ୀ ଡୋନେଟ୍ କରିବୁ।
କ'ଣ ଚାଲିଛି ଏଠି? ତମେ ଦି ଜଣ ଏଇଆ କରିବାକୁ ଏଠି ଆସିଥିଲ ନା? ହଁ କୃଷିକା, ତୋ ଭଉଣୀ କାହିଁ? ମୋତେ ବି ଜାଣିବାର ଅଛି ସେ ଜିତିଲା କେମିତି। କାହିଁ ସେ?
ଓ ମମ୍, ଛାଡ଼ ନା ସେ କଥା, ଯାହା ହବାର ଥିଲା ହେଇଗଲା। ଦେଖ, ମୁଁ ତମ ପାଇଁ ବଢ଼ିଆ ଶାଢ଼ୀଟା ଆଣିଛି, ତମ ଉପରେ ବଢ଼ିଆ ଲାଗିବ।
ୱାଓ, ବହୁତ ସୁନ୍ଦର ହେଇଛି।
କାର୍ତ୍ତିକ ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସତରେ ଆପଣ ମହାନ। ଆପଣ ଏ ଷ୍ଟୋରରୁ ଶାଢ଼ୀ କିଣିଲେ, ଆପଣଙ୍କ ମା ବି ଷ୍ଟଲ୍ ପକେଇଥିଲେ, ହେଲେ ଆପଣ ଏ ଷ୍ଟୋରରୁ ଶାଢ଼ୀ କିଣି ଆମକୁ ମୋଟିଭେଟ୍ କଲେ ଯେ ଗୋଟେ ଭଲ ଉଦ୍ଦେଶ୍ୟ ପାଇଁ ଆମେ ସମସ୍ତେ ସହଯୋଗ କରିବା ଦରକାର।
କାର୍ତ୍ତିକ, ତୁ ଏ ଶାଢ଼ୀଟା ଆଙ୍କ ଷ୍ଟୋରରୁ କିଣିଛୁ?
ଆଣ୍ଟି, ଆପଣ ଇଏ କ'ଣ କରୁଛନ୍ତି?
ଚୁପ୍! ତୋର ଆଉ ତୋ ଭଉଣୀର ଛୁଇଁଥିବା କୌଣସି ଜିନିଷ ମୋ ପାଖରେ ରଖିବାକୁ ମୁଁ ଜମା ଚାହେଁନି, ବୁଝିପାରିଲ?